ମଉସା, ନାମ ଜାଣିଛ? ଧର୍ମେନ୍ଦ୍ର ପ୍ରଧାନ। ସେ କଥା ଦେଇଛନ୍ତି 5 କିଲୋ ଚାଉଳ ସହିତ ଆମର ମା ମାନଙ୍କୁ 1000 ଟଙ୍କା ଦେବେ, ମାନେ 12 ମାସରେ 12,000 ଟଙ୍କା। ଏ ମା ମାନେ କେତେ ସୁବିଧା କରୁଛନ୍ତି କହିଲ? ତେଣୁକରି ଆଜି ଆମେ ଶପଥ କରିବା, ଆମେ ଆଉ ଥରେ ସମସ୍ତେ ଶପଥ କରି ଡବଲ ଇଞ୍ଜିନ ଗଢିବା। ଏ ମୋଦି ଗ୍ୟାରେଣ୍ଟି କଥାକୁ କେବେ ଭୁଲିବା ନାହିଁ। ଆଉ ଗୋଟେ କଥା ତ ବୁଝିପାରିଥିଲ, ମୁଁ ବୁଝେଇଥିଲି। ଆରେ ବିନା ମୂଲ୍ୟେ ଦେବେ ବିଜୁଳି, ଗୃହ ଆଲୋକ ପାଇଁ, ଆଲୋକ ପାଇଁ ସାମନ୍ତେ। ଚାଉଳ ପାଇଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଲା, ତାପରେ କୃଷକ କଲ୍ୟାଣ ପାଇଁ ପିଏମ କିଷାନ ପାଇଲା, ମା ମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଗ୍ୟାସ ପାଇଲା। କହିଲେ ମାଉସୀ, ତମେ ପାଇଛ କି ନାଇଁ? ପାଇଛ ତ? ହଁ, ମାଗଣାରେ ପାଇଲ କି? ହଁ, ଠିକ ସେଇ କଥା ମୁଁ ପଚାରୁଛି। ଆମର ବିଜେପି ସରକାର କେତେ ଆମ ପାଇଁ ସୁବିଧା କରିଦେଲେ କୁହ? ସେମାନେ ଆହୁରି ସୁବିଧା କରୁଛନ୍ତି। ଦେବା ନାଇଁ ମାଉସୀ? ଆମେ ଏଇଥର ସମସ୍ତେ ଏକତ୍ର ଆମର ସଂକଳ୍ପ ପୂରଣ କରିବା ନାଇଁ, ଆମେ ଥରେ ଡବଲ ଇଞ୍ଜିନ ଗଢିବା। ମାଉସୀ ହଁ କରିବେ।
ମୋରଟା ବି ଆଉଥରେ କହିଦଉଛେ ଆଜ୍ଞା, ଭାଇ କେ କେ ଶୁଣୁଥିବେ ଆଜ୍ଞା।
କଣ?
ଆମେ ବି ଗୋଟେ ଗୋଟେ ମେସିନ ପାଇଛୁ। ମୁଇଁ ଗୋଟେ ବୁଢୀ ଗୋଟେ ପାଇଛେ। ବୁଢୀ କାଁ ମେସିନ ପାଇଛୁ କହିଲେ ତ ଆମେ একটা
ଆମେ ମୁଢି ମେସିନ ପାଇଛୁ।
ହଁ, ମୁଢି ଭଜା ମେସିନ। ଆମେ କେଉଁ ଲୋକ ଆଜ୍ଞା?
ଆଚ୍ଛା।
ବୁଢା ବୁଢୀ ଦୁହିଁକୁ ମୁଢି ଭାବସୁ।
ହେଲା ହେଲା, ଭଲ କଥା। ମା ମାନଙ୍କ ପାଇଁ ମିଶନ ଶକ୍ତି, ବୁଝିପାରିଲ ମା ମାନେ? ଏସଏଚଜି ଗ୍ରୁପ ପାଇଁ 1 ଲକ୍ଷ ଟଙ୍କା ଋଣ ଯୋଗାଇ ଦେଇଥିଲେ ମଝିରେ, କିନ୍ତୁ ମନମୋହନ ଯେତେବେଳେ ରାଜନୀତି କଲେ ଟିକେ ଗ୍ୟାପ ହେଇଯାଇଥିଲା 10 ବର୍ଷ। ପୁଣି 2014ରେ ଯେତେବେଳେ ଆମର ମୋଦି ସରକାର ଆସିଗଲେ ଆଜ୍ଞା, ଯେତେବେଳେ ମୋଦି ସରକାରକୁ ଆମେ ଭୋଟ ଦେଲା, ସେ ଗ୍ୟାରେଣ୍ଟି ଦେଲେ ମା ମାନଙ୍କର ଉପକରଣ ପାଇଁ 5 ଲକ୍ଷ ଟଙ୍କା ଋଣ ଯୋଗାଇ ଦେଲେ। ବୁଝୁଛ କି ମାଉସୀ? ଆମର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଆମକୁ ଋଣ ଯୋଗାଇ ଦେଲେ। କାହିଁକି? ମା ମାନେ କିଛି ରୋଜଗାର କରିବେ, ରୋଜଗାରରେ ପରିବାର ତାଙ୍କର ପ୍ରତିପୋଷଣ କରିବେ, ଯଦ୍ୱାରା ଟଙ୍କାକୁ ଟଙ୍କା କମାଏ। ଜାଣିଛ କି ନାଇଁ? ଏ ମା ମାନେ ଟଙ୍କା ଯଦି ଆମେ ଲଗେଇବା, ପୁନର୍ବାର ଟଙ୍କା ପାଇବା। ତେଣୁକରି ଋଣ ଆକାରରେ ଆମର ମୋଦି ସରକାର 2014ରେ ମାନେ ମା ମାନଙ୍କ 5 ଲକ୍ଷ ଟଙ୍କା ଯୋଗାଇ ଦେଲେ, ଆମେ ପାଇପାରିଲା ଏବେ।
ସତ ସତ, ଆମ ତାପନା ଏଥର ପୁଆ ଚାଷ କରିଛି।
ମା ମାନେ ଅନେକ ପ୍ରକାର ଚାଷ କରୁଛନ୍ତି ଆଜ୍ଞା, ଉନ୍ନତି ମାନେ ପରିବାର ଲଗେଇବା, ପରିବାର ଚଲିବା ପାଇଁ।